Arundhati Jewellers presents Singhadwara.
Shobhan ବାବୁ, ମୁଁ ତମକୁ ଅଟକେଇଲି, ପଞ୍ଚ ଡାକିବାକୁ କହିଲି, ଏମିତିକି ତମ ବାପା ଶ୍ରୀପତି ବାବୁଙ୍କୁ ବି ଫୋନ୍ କରି ଡାକିଦେଲି, କିନ୍ତୁ ପଞ୍ଚ ସାମ୍ନାରେ ଏ ଘର କଥା ଗୁଡ଼ାକ ଆଲୋଚନା କରିବା ଆଦୌ ଠିକ୍ ନୁହଁ। ମୁଁ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ମୋ ମୁଣ୍ଡ ଠିକ୍ ରହିଲାନି, ସେଇଥିପାଇଁ ଗୋଟେ ଏମିତିକା କାମ କରିଦେଲି। ଭାବିଲି କସ୍ତୁରୀ ତ ଠିକ୍ କହୁଛି। ନିଅ, ତୁମ ଗାଡ଼ି ଚାବିଟା ନିଅ। ମୁଁ ଶ୍ରୀପତି ବାବୁଙ୍କୁ ଫୋନ୍ କରି ମନା କରିଦେବି, ସେ ଆସିବା ଦରକାର ନାହିଁ। ସେ କଥାରୁ ଆମକୁ ଆଉ କ'ଣ ମିଳିବ? ଯାହା ହେଇଛି ହେଇଛି, ଆମ ଭାଗ୍ୟରେ ଯାହା ଥିବ ହବ। ଯୁକ୍ତିତର୍କ କରି, ଦୋଷ ଦେଇ, ପାଟିତୁଣ୍ଡ କରି ନିଜ ସମ୍ମାନ ହରାଇବା ଛଡ଼ା ଆଉ କ'ଣ ମିଳିବ? ଏ ସରସ୍ୱତୀ, ପିଲାମାନେ ଖାଇଲେଣି?
ହଁ ହଁ, ସମସ୍ତେ ପରା ଏଇନା ଖାଇଲେ।
ହଉ ଶୋଭନ ବାବୁ, ତମେ ଏବେ ଘରକୁ ଚାଲିଯାଅ, ମୁଁ ଟିକେ ଶ୍ରୀପତି ବାବୁଙ୍କୁ ଫୋନ୍ କରି କହିଦିଏ। ଫୋନ୍ଟା ଲାଗୁନି। ତମମାନେ ସମସ୍ତେ ଯାଅ, ମୁଁ ଆଉ ଥରେ ଚେଷ୍ଟା କରିବି। ଯଦି ଆସିକି ପହଞ୍ଚି ଯାଆନ୍ତି ବି, କସ୍ତୁରୀ ତ ଅଛି, ମୁଁ ତାଙ୍କୁ ଭଲରେ ଚର୍ଚ୍ଚା କରି ସମ୍ମାନ ଦେଇ ବିଦା କରିବି। ହେଲା, କିଛି ଚିନ୍ତା କରନି। ସରସ୍ୱତୀ, ମୁଁ ଯାଉଛି ପଞ୍ଚକୁ ମନା କରିଦେଇକି ଆସେ।
ମଉସା କ'ଣ ଏମିତି ହଠାତ୍ ବଦଳିଗଲେ? ଏତେ କଥା କହୁଥିଲେ ଅମିକେ କରିବି ସମୁଖେ କରିବି, ହଠାତ୍ ଚେଞ୍ଜ।
ସେ ଏମିତି କାହିଁକି ବଦଳିଲା ଭଳିଆ କଥାବାର୍ତ୍ତା କରୁଛନ୍ତି ମୁଁ ଭଲ ଭାବରେ ଜାଣିଛି, ହେଲେ କେମିତି କହିବି?
ଏବେ ଆମେ ଯିବା?
ହଁ ହଁ, ଚାଲ। ଶୋଭନ, ଆଉ କାହିଁକି ରହିବା? କସ୍ତୁରୀ, ତୁ ଆମ ସାଙ୍ଗେ ଯିବୁ ତ?
ଆଲୋ, ମୁଁ ତ ନିଜେ କହୁଛି, ତମମାନେ ତାକୁ ସାଙ୍ଗରେ ନେଇକି ଚାଲିଯାଅ।
ବାପା ଯଦି ଆସିକି ପହଞ୍ଚିଯିବେ, ସିଏ ଆସି ସାରନ୍ତୁ, ଆଉ ଟିକେ ୱେଟ୍ କରିଯାଅ। ଆରେ ଆମେ ତ ତାଙ୍କୁ ବାଟରେ ଭେଟିବା ନା, ସେଇଠି କଥା ହେଇଯିବା। ସିଏ ଆଉ ଏଠିକି ଆସିବେ କ'ଣ ପାଇଁ?
ଆଲୋ ଆଶା, ତୁ କ'ଣ ତୋ ମଉସାଙ୍କ କଥା ଜାଣିନୁ? ଏଇନା ଗୋଟେ କଥା କହିକିରି ଗଲେ, ସମୁଦି ଆସିବା ପରେ ଆଉ ଗୋଟେ କଥା କହିବେ।
ଠିକ୍ ଅଛି, ତାହେଲେ ମୁଁ ଟିକେ ବାବାଙ୍କୁ ଫୋନ୍ କରେ। ବାପାଙ୍କ ଫୋନ୍ଟା ରିଙ୍ଗ ହଉନି।
ଶୋଭନ, ଟିକେ ଆସିଲ। ଅପା, ତମେ ବି ଆସ। ବାପାଙ୍କୁ ଫୋନ୍ କାହିଁକି ଲାଗୁନି?
କସ୍ତୁରୀ, ଆଶା ଠିକ୍ କଥା କହୁଥିଲା, ଆମେ ବାହାର ଯିବା। ବାଟରେ ତ ବାପା ଦେଖା ହେବେ, ସେଇଠୁ ତାଙ୍କୁ ସାଙ୍ଗରେ ଫେରେଇକି ନେଇଯିବା।
ଅପା, ସିଂହଦ୍ୱାର ବାଟ ଛାଡ଼ିକି ଆଉ ଗୋଟେ ବାଟ ବି ଆମ ଗାଁକୁ ଅଛି। ବାପା ଯଦି ସେଇପଟେ ଆସୁଥିବେ
ତାହେଲେ କ'ଣ କରିବା କହ? ମଉସା ଆମକୁ ଯିବାକୁ କହିଲେଣି, ତାପରେ ଆମେ ଏଠି ରହିବାଟା ଜମା ଠିକ୍ ହେବନି। ଯାହା କରିବ ଡିସାଇଡ୍ କର।
ଏବେ ତ ବାପା ଗାଁ ଆଡ଼େ ଗଲେ, ଯଦି ସେଠୁ ଆସିକି ଦେଖିବେ ଆମେ ଅଛୁ, ପୁଣି ଯଦି କିଛି କହିବେ ଜମା ଭଲ ଲାଗିବନି। ତୁ ଆମ ସାଙ୍ଗରେ ଯିବୁ ତ?
ଅପା, ମୁଁ ଗଲା ପରେ ପରେ ଯଦି ବାପା ଆସିକି ପହଞ୍ଚିବେ, ତମେ ଟିକେ ୱେଟ୍ କରିଯାଅ।
ନାଇଁ କସ୍ତୁରୀ, ପ୍ଲିଜ୍। ଶୁଣ, ତମେ ଦୁଇ ଜଣ କଥା ହେଇକି ଡିସାଇଡ଼୍ କର, ମୁଁ ବାହାରେ ଅଛି, ହେଲା? ନେ। ହୁଁ। ଶୋଭନ, ନିଅ। ନାଇଁ ଥାଉ, ସେ ଗୋଟେ ଚକୋଲେଟ୍ ତମେ ଦୁଇ ଜଣ 50-50 କରି ଖାଅ, ହେଲା? ମୁଁ ଆସୁଛି।
କସ୍ତୁରୀ, କ'ଣ ଭାବୁଛ?
ମୋତେ ଲାଗୁଛି ବାପା ବଦଳି ଯାଇଛନ୍ତି ଶୋଭନ। ମୁଁ ଆଜି ତାଙ୍କୁ ବହୁତ କିଛି କହିଛି, ବୋଧେ ସେଇଥିପାଇଁ।
ତାହେଲେ ତମର ମୋ ସହିତ ଯିବାରେ ଅସୁବିଧା କ'ଣ?
ଶୋଭନ, ବାପା ତ ଏବେ ନାହାନ୍ତି। ମୁଁ ତାଙ୍କୁ ବୁଝେଇ ଦେଇକି ତାପରେ ତମକୁ ଫୋନ୍ କରିବି, ତମେ ମୋତେ ଆସିକି ନେଇଯିବ। ମନ ଖରାପ କରୁଛ?
ତମକୁ ଏଠି ଛାଡ଼ିକି ଯିବାକୁ ଜମା ଇଚ୍ଛା ହଉନି କସ୍ତୁରୀ। ଏଠୁ ଗଲେ ଗୋଟେ ଗୋଟେ ମୁହୂର୍ତ୍ତ ମୋତେ ଯୁଗ ଭଳିଆ ଲାଗିବ। ମୋତେ ବହୁତ କଷ୍ଟ ହବ।
ଏତେ କଷ୍ଟ ସହିଲଣି, ଆଉ ଟିକେ ପ୍ଲିଜ୍ ଶୋଭନ, ମୋ ପାଇଁ ତ ସହିବ ନା? ଶୋଭନ, ତମେ ଭାବୁଛ ମୁଁ ଏଠି ଖୁସିରେ ରହିବି? ତମେ ବାଟରେ ଯାଉଥିବ, ମୁଁ ତମ ସାଙ୍ଗରେ ହିଁ ଯାଉଥିବି, ଖାଲି ମୋ ଦେହଟା ଏଇଠି ଥିବ। ଆଁ କର, ଆଁ କର।
ନିଜର କେୟାର ନେବ, ବିଲକୁଲ କାନ୍ଦିବନି। ଟିକେ କିଛି ବି ଯଦି ପ୍ରୋବ୍ଲେମ୍ ହବ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ।
କିଛି ପ୍ରୋବ୍ଲେମ୍ ହେବନି ବାବା, ତୁମେ ବ୍ୟସ୍ତ ହୁଅନି।
କେଜାଣି, ଗୋଟେ ମୁହୂର୍ତ୍ତରେ ଏମିତି ଲାଗୁଛି ଯେମିତି ସବୁ ଠିକ୍ ହେଇଗଲା, ପର ମୁହୂର୍ତ୍ତରେ ସବୁ ଚେଞ୍ଜ ହେଇଯାଉଛି, ଜୀବନର ମୋଡ଼ ବଦଳି ଯାଉଛି। ମୋତେ ବହୁତ ଡର ଲାଗୁଛି, କାଳେ ମୁଁ ତମକୁ ପୁଣି ଥରେ ହଜେଇ ଦେବି।
ମୁଁ ହଜିବିନି ଶୋଭନ, ହଜିବି ତ ତମରି ସ୍ୱପ୍ନରେ, ତମରି ଆଖିରେ। ହଁ, ତମରି ହୃଦୟରେ।
ध सा ध सा ध प म ग प प ध सा ध सा ध प म ग प प प प प नि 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 रे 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 म म म म ग रे सा ग रे सा ग रे सा। प ध सा ध सा ध प म ग प प ध सा ध सा ध प म ग प प प प प नि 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 रे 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 म म म म ग रे सा ग रे सा ग रे सा।
ସବୁବେଳେ ମନେ ପଡ଼ିବ ତମେ। ତମ ପାଖରେ ନ ପହଞ୍ଚିବା ଯାଏ ମୁଁ ଏମିତି ତମକୁ ମନ ଭିତରେ ଚାପୁଡ଼ି ଧରିଥିବି, ତମରି କଥା ମନେ ପକେଇ କାନ୍ଦୁଥିବି, ହସୁଥିବି, ତମରି ଚିନ୍ତାରେ ଦିନ ସରୁଥିବ, ରାତି ସରୁଥିବ, ପାଗିଳି ହେଇଯାଇଥିବି ମୁଁ।
ମତେ ବି ସେମିତି ଲାଗିବ। ଯେମିତି ତମେ କୋଉ ଶୂନ୍ୟତା ଭିତରକୁ ଧୀରେ ଧୀରେ ପାଦ ବଢ଼ଉଛ, ମୁଁ ସେ ପାଦ ଚିହ୍ନକୁ ଖୋଜି ଖୋଜି ଆଗକୁ ବଢୁଛି, ତମକୁ ଡାକୁଛି, ହେ, କିନ୍ତୁ ତମେ ନ ଶୁଣି ଆଗକୁ ଆଗକୁ ପଳଉଛ, ଛାଇ ହେଇ ଛାଇ ହେଇ ଉଭେଇ ଯାଉଛ। ନାଇଁ ହେ କସ୍ତୁରୀ, ନାଇଁ, ଜମା ବି ନାହିଁ। ତମଠୁ ମୁଁ ଆଉ ଅଲଗା ହେଇପାରିବିନି। ମୁଁ ତମକୁ ଆଉ ହଜିବାକୁ ଦେବିନି, ଆଉ ନୁହଁ, କେବେ ବି ନୁହଁ, କେବେ ହଜିବାକୁ ଦେବିନି।
ପ୍ଲିଜ ଶୋଭନ, ଆସ ଆସ ଏଠି। ପ୍ଲିଜ ଶୋଭନ, କାନ୍ଦନି। ତମେ ଯାଅ ଶୋଭନ, ଯାଅ, ମୁଁ ଅଛି ତମରି ଭିତରେ, ତମରି ମନରେ, ତମ ପାଖେ ପାଖେ। ଶୋଭନ, ଚାଲ, ଅପା ଅପେକ୍ଷା କରିଥିବେ। ଚାଲ କହିଲି ନା, ଉଠ, ଚାଲ।
ଦୀର୍ଘ 25 ବର୍ଷ ବିତି ଯାଇଛି, ବେଶୀ କିଛି ବଦଳିନି ଏଠି। ଖାଲି ଯାହା ବଦଳିଛି ମୋ ଭଳି ମଣିଷଙ୍କ ଭାଗ୍ୟ। କିଛି ଉଜୁଡ଼ା, କିଛି ଅସଜଡ଼ା। ଏଇ ନାରାୟଣପୁର, ଏଇ ସିଂହଦ୍ୱାର ଆଉ ମୁଁ। କ'ଣ ନ ଘଟିଛି ଏଠି, କ'ଣ ମୁଁ ନ ଶୁଣିଛି।
କେତକୀ, କହ, ଏ ପାପ ଗର୍ବ କାହାର? କିଏ ସେ?
କାହା ପିଲା ତୋ ପେଟରେ ଅଛି? ତା ନାଁ କ'ଣ କହ।
ଶୁଣିଲି ସିଏ କାଳେ ଶ୍ରୀପତି ପାଇକରାୟ।
କେତକୀ, ତୁ ମରୁନୁ ଲୋ, ବାହା ନହେଇ ପେଟରେ ପିଲା ଧରି ବୁଲୁଛୁ।
କେତକୀ, କାହା ସାଙ୍ଗରେ ତୋ ସମ୍ପର୍କ? ଚରିତ୍ରହୀନା। ସିଏ କାଳେ ଶ୍ରୀପତି ପାଇକରାୟ।
କେତକୀ, ତୁ ମରୁନୁ ଲୋ, ବାହା ନହେଇ ପେଟରେ ପିଲା ଧରି ବୁଲୁଛୁ।
କେତକୀ, କାହା ସାଙ୍ଗରେ ତୋ ସମ୍ପର୍କ? ଚରିତ୍ରହୀନା।
କେତକୀ, ତୁ ମରୁନୁ ଲୋ, ବାହା ନହେଇ ପେଟରେ ପିଲା ଧରି ବୁଲୁଛୁ।
କେତକୀ, କାହା ସାଙ୍ଗରେ ତୋ ସମ୍ପର୍କ? ଚରିତ୍ରହୀନା।
ନାରାୟଣ ଗୋସାଇଁ, ମୋ ପୁଅ ତମକୁ ଲାଗିଲା ପ୍ରଭୁ, ପୁଅ ତମକୁ ଲାଗିଲା।